ଶ୍ରୀଶ୍ରୀ କମଳେଶ୍ଵରଙ୍କ ମାଘ ସପ୍ତମୀ ମେଳା ଆରମ୍ଭ। 10 ଜାନୁଆରୀ 2026 ଠାରୁ 13 ଜାନୁଆରୀ 2026 ପର୍ଯ୍ୟନ୍ତ କମଳେଶ୍ଵରଙ୍କ ମାଘ ସପ୍ତମୀ ମେଳା ହେବ। ଏହି ଯାତ୍ରାଟି 100 ବର୍ଷର ପୁରୁଣା ବୋଲି ଜଣାଯାଏ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବଳକ କଣ୍ଟାବଣିଆ ଥାନା କମଳାଙ୍ଗ ଗ୍ରାମପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ କମଳେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ମାଘ ସପ୍ତମୀ ମେଳା। ଏହି ମନ୍ଦିରଟିର ପ୍ରଥମେ କାରିଗର ହେଉଛନ୍ତି ବଇଁଶୀଧର ମହାପାତ୍ର। ଏହି ମନ୍ଦିରଟି ମନ୍ଦିର ପୂଜକ ନୀତିକାନ୍ତି ମନ୍ଦିରର ପୂଜକମାନଙ୍କର ପରିଚାଳନ କମିଟି ଦ୍ୱାରା ସବୁ ହେଇଥାଏ। ପରିଚାଳନ କମିଟିର ସଭାପତି ବେଣୁଧର ମହାପାତ୍ର ନେତୃତ୍ୱରେ ସମସ୍ତ ପୂଜା ପ୍ରସ୍ତୁତି ଚାଲିଛି। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ କମଳେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ମାଘସପ୍ତମୀ ମେଳା ତା 10 ଜାନୁଆରୀ 2026 ଠାରୁ 13 ଜାନୁଆରୀ 2026 ପର୍ଯ୍ୟନ୍ତ ଉକ୍ତ ମେଳା ହେବ। ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ସ୍ଥାନୀୟ ଗ୍ରାମ୍ୟ କମିଟି କମଳାଙ୍ଗ ଗ୍ରାମର ଆୟୋଜିତ ମାଘ ସପ୍ତମୀ ମେଳା ଉପଲକ୍ଷେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ବ୍ୟବସ୍ଥା ପ୍ରଦାନ ବହୁ ପୁରାତନ ପରମ୍ପରା ହୋଇଆସୁଛି। ଏହି ବର୍ଷ ମଧ୍ୟ ନୂଆ ରୂପରେ ଧାରଣ କରିଛି। ତାରିଖ 11 ଜାନୁଆରୀ 2026ରେ କମଳାଙ୍ଗ ଗ୍ରାମର ଡ୍ରାମା କ୍ଲବ ପକ୍ଷରୁ ଏକ ସାଂସ୍କୃତିକ ଡ୍ରାମା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ ଗ୍ରାମ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅନେକ ଲୋକ ଯୋଗ ଦେବାର ସମ୍ଭାବନା ରହିଛି। ଉକ୍ତ ମେଳା ସମୟରେ କମଳାଙ୍ଗ ଗ୍ରାମ ସହିତ ଆଖପାଖ ଅଞ୍ଚଳରୁ ବହୁସଂଖ୍ୟକ ଶ୍ରଦ୍ଧାଳୁ ଓ ସାଧାରଣ ଜନତାଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏହି ବର୍ଷର ପ୍ରଥମ ଥର ନାଟକ ଜନ୍ମ ନେଇଛି କାନ୍ଦିବା ପାଇଁ ମା ଦୁର୍ଗା ଡ୍ରାମାଟିକ୍ କ୍ଲବର ସଭାପତି ସୁନୀତ ଜେନା ତାଙ୍କ ସାଥିରେ ଅନେକ ରହିଛନ୍ତି। ଏହି ମାଘସପ୍ତମୀ ମେଳା ଯାତ୍ରାଟି କିପରି ଶାନ୍ତିଶୃଙ୍ଖଳାରେ ହେବ, କମଳାଙ୍ଗ ସରପଞ୍ଚ ସମୟରେ ଏହି ଯାତ୍ରା ପାଇଁ ବହୁତ ସହଯୋଗ କରୁଛନ୍ତି। ଏହି ମାଘ ସପ୍ତମୀ ମେଳା ଯାତ୍ରା ପ୍ରଥମେ କମଳାଙ୍ଗ ଗ୍ରାମରୁ ମା ଦୁର୍ଗା ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ନିକଟରୁ ପୂଜା ଅର୍ଚ୍ଚନା ହୋଇଥାଏ। ପବିତ୍ର ବ୍ରାହ୍ମଣୀ ନଦୀ କୂଳରୁ କଳସ ଅଣାଯାଇ ପ୍ରଭୁ ଶ୍ରୀକମଳେଶ୍ୱରଙ୍କ ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ମା ଦୁର୍ଗାଙ୍କ ନିକଟରୁ କମଳାଙ୍ଗ ଗ୍ରାମରୁ ବିରାଟ ଶୋଭାଯାତ୍ରାରେ କମଳାଙ୍ଗ ଗ୍ରାମରେ ପରିକ୍ରମା କରି ପ୍ରଭୁଙ୍କୁ ବିଜେସ୍ଥଳୀକୁ ନିଆଯାଏ। ଏହି ଯାତ୍ରାକୁ ଜିଲ୍ଲା ତଥା ବାହାରୁ ବହୁ ଦୋକାନୀ ଆସି ବେପାର ପସରା ମେଲିଥାନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅନନ୍ତ ମହାପାତ୍ରଙ୍କର ରିପୋର୍ଟ, ONI news.